ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତନ୍ଭି ସୋୟାବିନ୍ ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ତ ବହୁତ ହି ଭଲ ଅଛି। ଆଉ ଆଜି ତ ସୋମବାର, ମୁଁ ଏଠି ସକାଳୁ ସକାଳୁ ଗାଧେଇକି ଠାକୁର ପୂଜା କରୁଛି, ତାପରେ ମନ୍ଦିର ଯିବି। ସେଥିପାଇଁ ଆଜି ଟିକେ ଶାଢ଼ୀ ପିନ୍ଧି ଦେଇଛି। ତ ଏଇଠି ଏବେ ମୁଁ ଆସିକି ଆମ ଘର ପାଖରେ, ଆମେ ଯେଉଁଠି ରହୁଛୁ ସେଇ ପାଖରେ ଗୋଟେ ଶିବ ମନ୍ଦିର ଅଛି, ସେଇଠି ମୁଁ ଏବେ ଆସିକି ପହଞ୍ଚି ଯାଇଛି। ପୂଜା କରିକି ଘରକୁ ଯିବି। ତ ସାଙ୍ଗମାନେ, ମନ୍ଦିରରୁ ଆସିଲା ପରେ ମୁଁ ଏଠି ଟିକେ ଆସି ପରଟା ବନେଇଦେଲି, ଆମକୁ ବ୍ରେକଫାଷ୍ଟ କରିବାର ଥିଲା କହିକି। ହ୍ୟାଲୋ ସାଙ୍ଗମାନେ, ସକାଳୁ ଯେମିତି ଆପଣ ଦେଖିଲେ ମୁଁ ଗାଧେଇ ଠାକୁର ପୂଜା ସାରିଦେଇଛି। ତ ଏବେ ଆସି ବହୁତ ଲେଟ୍ ହେଇଗଲାଣି। ଜାଣିଥିବେ ଛୋଟ ଛୁଆ ଘର ମାନେ କେତେ ସେ ହଇରାଣ କରୁଥିବ। ତ ମୁଁ ଏଯାଏଁ ତାକୁ ବି ଗାଧେଇ ଦେଇନି, ରୋଷେଇ ବି କ'ଣ କରିବି ମୋତେ ଜଣା ନାହିଁ। ଇଏ ତ ଖାଇକି ଅଲରେଡ଼ି ବାହାରି ଗଲେଣି। ଆଉ ଗୋଟେ ପିଲାକୁ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଘର ସେ କ'ଣ ଦେଖନ୍ତୁ ସବୁ ଘରେ ଏଠି ସେଠି ମାନେ ଆହୁରି ତାର ସରିନି, ଏଯାଏଁ ସରିନି। ଏତେ ସେ ଗୋଟେ ପିଲା ମୋତେ ଟେନସନ୍ ଦେଉଛି। ଦେଖିଲେ ତ ଆପଣମାନେ ତା କାରନାମା। ଚାଲନ୍ତୁ, ମୁଁ ତାକୁ ଗାଧେଇ ଦେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଏ ଦେଖ ସାଙ୍ଗମାନେ, ମୋ ଧନ ରେଡ଼ି ହେଇକି ପଳେଇ ଆସିଛି ଏବେ। ହାଇ କହିଦେ, ହାଇ କହିଦେ ଧନ, ହାଇ କହିଦେ। ଦେଖ ମୁଁ ରେଡ଼ି ହେଇଯାଇଛି। ଦେଖ ମୋର ଏମିତି ହିଁ ଲୁକ୍ ଅଛି ଆଜି। ମୋତେ ରେଡ଼ି ହେବାକୁ, ମୋ ମାମାକୁ ମୋତେ ରେଡ଼ି କରିବାକୁ 45 ମିନିଟ୍ସ ଲାଗିଲା, କାହିଁକିନା ମୁଁ ବହୁତ ଦୁଷ୍ଟ। ବାବା ହାଇ କହିଦେ, ହାଇ କହିଦେ, କହିଦେ ହାଇ ସାଙ୍ଗମାନେ। ହଁ, ମୁଁ ବହୁତ ଦୁଷ୍ଟ, ମୋ ମାମାକୁ ମୁଁ ବହୁତ ହଇରାଣ କରୁଛି। ମୋ ମାମା 12ଟା ବାଜିଲାଣି ରୋଷେଇ କରିନି। କହିଦେଲୁ, କହିଦେ ଧନ, ତମେ ଦୁଷ୍ଟ ହଉଛ? ଧନ, ଧନ ତମେ ଦୁଷ୍ଟ ହଉଛ? ଶୁଣ ଶୁଣ, ଟିକେ କହିଦେ, ଆଉ ଟିକେ ମାମାକୁ ଗେଲି କରିଦେନି। ତମେ ଦୁଷ୍ଟ ହଉଛ ଧନ? ତମେ ଦୁଷ୍ଟ ହଉଛ? ଏମିତି ଗେଲି, ଓହୋ, ଟିକେ କହିଦେନି ଧନ ତମେ। ଅଜାଙ୍କୁ ଡାକିନି, ଅଜାଙ୍କୁ ଡାକୁନୁ, କହୁନୁ। କହନା, ବାପା କୁଆଡ଼େ ଗଲେ ଧନ? ବାପା କୁଆଡ଼େ ଯାଇଛନ୍ତି? ଚାଲନ୍ତୁ, ଆ ସହିତ ଏମିତି ଗପିଲେ ମୁଁ ପାଗିଳି ହେଇଯିବି। ହଉ, ମୁଁ ଯାଉଛି ରୋଷେଇ କରିବି ଏବେ। ମୁଁ ଚାଲିଲି ରୋଷେଇ କରିବି, ସିଏ ତାର ଖେଳୁଥିବ ନା ଧନ। ମୁଁ ଆପଣଙ୍କର ପ୍ରିଭିୟସ୍ ଭିଡ଼ିଓ ଲଗେଇଛି, ଆଉ ପାପୁଲୁ କେମିତି ବସିକି ଦେଖୁଛି ଦେଖନ୍ତୁ। ସେ କ'ଣ କ'ଣ ହେଉଛି କିଛି ବୁଝିପାରୁନି। ଧନ, କ'ଣ ଦେଖୁଛୁ? ଏ କିଏ ସେ ଧନ? ଏଠି କିଏ ସେ? ଧନ ଏତେ ହଇରାଣ କଲା ଯେ ଫାଇନାଲି ମୁଁ ଦିନ 1:30ରେ ଆସିଲି ରୋଷେଇ କରିବାକୁ। ଏଇଠି ମୁଁ ଡାଲି କରୁଛି, ଆଉ ଗୋଟେ ମିକ୍ସ ଭଜା ମସଲା ଦେଇକି କରୁଛି ତାକୁ। ଆଉ ଏଠି ବାଦାମ ଭାଜୁଛି, ବଡ଼ି ଏଠି ଭାଜିକି ରଖିଛି, ବଡ଼ି ବାଦାମ ଟିକେ ଚୁରିବି। ଭାତ ଆଉ ଗୋଟେ ଦେଖନ୍ତୁ, ତା ଖାଇବା ସେମିତି ଥୁଆ ହେଇଛି, ସେ ମୁଁ ଖାଉନି। ଏଇ ଏ ପିଲା କାଲିଠୁ ସ୍କୁଲ ଯିବ, ଆକୁ ଆଉ ସମ୍ଭାଳି ହେଉନି, ପ୍ରବଳ ଦୁଷ୍ଟ। ଦେଖନ୍ତୁ ଦେଖନ୍ତୁ କ'ଣ ହୋଇଛି।
ସୋଫାରୁ ଆଣିକି ସବୁ ଫୋପାଡ଼ୁଛି। ଆକୁ ଆଜି ମୁଁ ସ୍କୁଲରେ ଯାଇ କାଲି ଆଡ଼ମିସନ୍ କରିବି, ଇଏ ସ୍କୁଲ ଯିବ। ଆକୁ ଆଉ ସମ୍ଭାଳି ହେବନି। ଯିବୁ ନା ସ୍କୁଲ? ଗୋଟେ ସ୍କୁଲ ବୁଝିବି ଯେ ସକାଳୁ ରାତି ପର୍ଯ୍ୟନ୍ତ ଆକୁ ରଖୁଥିବ। ଦେଖନ୍ତୁ କ'ଣ ହେଉଛି। ଧନ, ଧନ, ପାପୁଲୁ।
ତ ସାଙ୍ଗମାନେ, ଆପଣ ତ ଦେଖିଲେ ସେ କେତେ ହଇରାଣ କରୁଛି। ଏବେ ଟିକେ ତାକୁ ଶୁଆଇଲା ପରେ ଭାବିଲି କପଡ଼ା ସବୁ ଯାହା ସଫା କରିକି ଶୁଖେଇଥିଲି ତାକୁ ସବୁ ଟିକେ ଭାଙ୍ଗିକି ରଖିଦେବି। ତ ସେ ଏବେ ଯେହେତୁ ଶୋଇପଡ଼ିଛି, ମୁଁ ସବୁ ସେ କାମ ଏଇଠି ସାରିଦେଉଛି।
ସାଙ୍ଗମାନେ, ଖରାବେଳେ କେଉଁମାନେ ଖାଇ ପିଇକି ବାସନ ନ ମାଜିକି ଶୋଇପଡ଼ନ୍ତି ମୋ ଭଳିଆ, ଟିକେ କହିଲେ। ମୁଁ ମାଜିଦିଏ ଆଜି, କିନ୍ତୁ ଏତେ କଷ୍ଟ ହେଲା ଯେ ମୋତେ ଆଉ ଇଚ୍ଛା ହେଲାନି ମାଜିବାକୁ। ବେଳେବେଳେ ପକେଇଦିଏ ଆଉ, କିନ୍ତୁ ଏଇଟା ପକେଇବେନି, କେହି ବି କରିବେନି, ଏଇଟା ଭଲ ନୁହେଁ। ମୁଁ କ'ଣ କରିବି? ଖାଇସାରିଲା ପୁଅ ଏତେ ହଇରାଣ କରୁଛି ଯେ ବାଧ୍ୟ ହେଇକି ପକେଇ ଦେଉଛି ସିନା, କିନ୍ତୁ ଏଇଟା କରିବା କଥା ନୁହଁ। ଆପଣମାନେ କେବେ ବି କରିବେନି। ମୁଁ ବି ଟ୍ରାଏ କରୁଛି ନ କରିବା ପାଇଁ। ଠିକ୍ ଅଛି। ଏ ଦେଖ କ'ଣ ଚାଲିଛି ତାର।
ସମସ୍ୟା ପାଣି ଆସୁଛି, ଏଇଟା ଚେଞ୍ଜ କରିବାକୁ ପଡ଼ିବ।
ଏଇ, କ'ଣ ହଉଛି ଧନ? ଧନ, ଏ ଦେଖ ଦେଖ। ଏଇ, କ'ଣ ଖାଇଛୁ? କ'ଣ ଖାଇଛୁ? ଦେଖିବୁ ଏବେ। ଏ, ଏତେ ଦୁଷ୍ଟ କ'ଣ ହଉଛୁ? ଏଇ, ପୁଣି ଏଇଠିକି ଆଇନି, ଏଇଠିକି ଆଇ, ଏଇଠି ଶୁଣୁ। ଧନ ତ ଶୁଭିଲାନି। ଚାଲ ଖାଇବୁ, ଚାଲ। କ'ଣ? କାଲିଠୁ ତୁ ସ୍କୁଲ ଯିବାଟା ଫାଇନାଲ। କାଲିଠୁ ସେ ସ୍କୁଲ ଯିବ, ବୁଝିଲ? ସେ କାଲିଠୁ ସ୍କୁଲ ଯିବ। ଏଁ? ପଳେଇ ଆସିଲି ପିଠା କରିବାକୁ। ଆମର ଆଜି ଡିନରରେ ପିଠା, କ୍ଷୀର ଆଉ ଖରାବେଳେ ଯେଉଁ ଭଜା କରିଥିଲି। ଚାଲନ୍ତୁ। କହିଦେ, କହ ହାଇ ସାଙ୍ଗମାନେ, କହିଦେ, ହାଇ ସାଙ୍ଗମାନେ କହିବୁନୁ? ଶୁଣ ଶୁଣ, କହିଦେ, ମୁଁ ଦୁଷ୍ଟ, ମୁଁ ଦୁଷ୍ଟ ହେଉଛି। ମୁଁ 10ଟା ବାଜିଲାଣି, 10ଟା ରାତି ହେଲାଣି, ମୁଁ ଖାଇନି ଆଉ ମୋ ମାମାକୁ ମୁଁ ହଇରାଣ କରୁଛି। ମୁଁ ପ୍ରବଳ ଦୁଷ୍ଟ, ମୋ ଭଳିଆ ଦୁଷ୍ଟ ଦୁନିଆରେ କେହି ନାହାନ୍ତି, କହିଦେ। ହଁ, ହାଇ କହ, ହାଇ କହ। କହ, ହଉ ମୁଁ ଏବେ ଯାଉଛି ଖାଇବି, ଖାଇକି, ହଁ ହାଇ, ଆଉ ମୁଁ ଏବେ ଯାଉଛି ଖାଇକି ଶୋଇବି, ହେଲା କହିଦେ। ମୁଁ 12ଟା ରାତି ପୂର୍ବରୁ କେଉଁଠି ଶୁଏ ନା କେଉଁଦିନ, ବୁଝିଲ ସମସ୍ତେ? ଆଉ କହିଦେଉନୁ, ମୁଁ ଯାଉଛି ଖାଇବି ଆଉ ପୁଣି ଆମେ କାଲି କଥା ହେବା। ହଁ, ବାଏ, କାଲି କଥା ହେବା କହିଦେନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହିଦେ। ଗୁଡ଼୍ ନାଇଟ୍ କହିଦେ। Good night.